ରାତି ପାହିଲେ ଇଂରାଜୀ ନବବର୍ଷ, ଯେଉଁଥିପାଇଁ ଚଳଚଞ୍ଚଳ ରହିଛି ରାଜଧାନୀ ଭୁବନେଶ୍ୱର। ହୋଟେଲ, ଫୁଲ ଦୋକାନ, ବାର୍, କ୍ଲବଠୁ ଆରମ୍ଭ କରି ସମସ୍ତ ଜାଗାରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ସେହିପରି ଖାଦ୍ୟପ୍ରେମୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି ଆମିଷ ବଜାରରେ। ଆମିଷ ପ୍ରେମୀମାନଙ୍କ କଥା କହିବା, ସେମାନେ ନୂଆବର୍ଷକୁ ସେଲିବ୍ରେଟ୍ କରିବେ ନିଜ ଖାଦ୍ୟ ମାଧ୍ୟମରେ ବା ସେମାନେ କିଛି ଆମିଷ କିଣି ଆଜି ସେମାନଙ୍କ ନୂଆ ବର୍ଷକୁ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଭାଇ, ତାଙ୍କୁ ପଚାରି ବୁଝିବା କେମିତି ରହିଛି, ମାନେ ଆମିଷ ପ୍ରେମୀମାନଙ୍କ ମାନେ ତାଙ୍କ ଦୋକାନରେ କେତେ ଗହଳି ରହୁଛି ଏବଂ ମଟନର ରେଟ୍ କେମିତି କ'ଣ ରହିଛି, ସେମାନଙ୍କ ଭାଇଙ୍କଠୁ ବୁଝିବା।
ସର୍ବପ୍ରଥମ ମୁଁ ଖାନ୍ ମଟନ୍ ତରଫରୁ ମୋ ଭୁବନେଶ୍ୱରବାସୀ ଭାଇମାନଙ୍କୁ 2024ର ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର ଜଣାଉଛି। ଯେହେତୁ ନୂଆ ବର୍ଷ ଅଛି, ତ ମଟନ୍ ଭଲ ବେପାର ହେଇଛି ଆଉ ଲୋକମାନେ ବହୁତ ଖୁସିରେ ମଟନ୍ ନେଇଛନ୍ତି। ପାଖାପାଖି 100-150 ଲୋକ ଆସିଲେଣି। ଆଉ BMC ଗାଇଡ଼ଲାଇନ୍ରେ ଆମେ କପଡ଼ା ବାନ୍ଧି ଏବଂ ଶୃଙ୍ଖଳିତ ଭାବରେ ସବୁ କଷ୍ଟମରମାନଙ୍କୁ ଦିଆହେଉଛି, ମଟନ୍ ଦିଆହେଉଛି।
ମଟନର ରେଟ୍ କେମିତି କ'ଣ ରହିଛି ନା ନୂଆ ବର୍ଷ ପାଇଁ କିଛି ମାନେ ରେଟ୍ରେ ବଢ଼ିଛି ପରିଲକ୍ଷିତ?
ଆମର ଆର ବର୍ଷରୁ 800 ଟଙ୍କା ବଢ଼ିଥିଲା ଏବଂ ଏ ବର୍ଷ ମଧ୍ୟ ସେଇ 800 ଟଙ୍କା ଅଛି, ଆମେ ବଢ଼େଇନୁ। ଅନ୍ୟ ଲୋକମାନେ 850 କରିଛନ୍ତି, ହେଲେ ଆମେ ବଢ଼େଇନୁ। ଯେହେତୁ କଷ୍ଟମରମାନେ ଅସନ୍ତୁଷ୍ଟ ହେବେ ଏବଂ ନୂଆ ବର୍ଷରେ ଗୋଟେ ଜିଗ୍ ଜାଗ୍ ହେବେ, ସେଥିପାଇଁ ଆମେ ରେଟ୍ ବଢ଼େଇନୁ। ଆଗାମୀ ବି ଆମର ସେଇ 800 ଟଙ୍କା ରହିବ।
ଯେମିତିକି ଆପଣମାନେ ଶୁଣୁଥିଲେ ଏ ମଟନ ଦୋକାନୀଙ୍କର ପ୍ରତିକ୍ରିୟା ଯେ ସେ ନୂଆ ବର୍ଷ ପାଇଁ ରେଟ୍ରେ କୌଣସି ପ୍ରକାର ଇଏ କୌଣସି ପ୍ରକାର ମଧ୍ୟ ପରିଲକ୍ଷିତ ହୋଇନି। ବର୍ତ୍ତମାନ କିଛି ଗ୍ରାହକଙ୍କ ସହିତ ଆମେମାନେ କଥାବାର୍ତ୍ତା ହେବା କି ସେମାନଙ୍କର କ'ଣ ରହିଛି, ଏମାନେ କେଉଁଭଳି ଭାବରେ ସେମାନେ ନୂଆ ବର୍ଷ ତାଙ୍କର ଆମିଷ ଖାଇ ସେଲିବ୍ରେଟ୍ କରିବେ।
ରବିବାର ଛୁଟି ତ ଅଛି, ଆଉ କ'ଣ କରିବା? ଟିକେ ମଟନ୍ ନେଉଛନ୍ତି, ଆଉ କ'ଣ। ହଁ ଆଜ୍ଞା।
କେମିତି କ'ଣ ନୂଆ ବର୍ଷ ଆପଣ କ'ଣ ପ୍ଲାନିଂ ରହିଛି, କେମିତି କ'ଣ ସେଲିବ୍ରେଟ୍ କରିବେ?
ଆଉ କ'ଣ, ଯାହା ପୁରୁଣା ବର୍ଷ ଫ୍ୟାମିଲି ସାଙ୍ଗେ ଯାହା କରିବା ଆଉ।
ବର୍ଷର ଶେଷ ଦିନ ଆଜ୍ଞା ପଡ଼ୁଛି ରବିବାର ତ, ହଁ, ତ ଆପଣ କେମିତି ଆପଣଙ୍କର ନୂଆ ବର୍ଷ ଆଜି ରାତି ଏବଂ କାଲି ସକାଳ ରାତି ପାହିଲେ ଇଂରାଜୀ ନବବର୍ଷ, ଆପଣ କେମିତି କ'ଣ ପ୍ଲାନିଂ ଅଛି ଆପଣଙ୍କର ଏଇଠି ଭୁବନେଶ୍ୱରରେ କି ବାହାରେ କେଉଁଠି କ'ଣ ଯିବେ?
ନାଇଁ, ବାହାରେ କିଛି ଯିବାର ନାହିଁ, କିଛି ନାହିଁ।
ଏଇଠି ପରିବାର ସହିତ?
ହଁ, ପରିବାର ସବୁ ଅଛନ୍ତି।
ଦିନଟା ଗୋଟେ ରବିବାର ପଡ଼ିଛି, ତ ଆପଣ
ଗୋଟେ ବର୍ଷର ଶେଷ ଦିନକୁ ମେମୋରେବଲ୍ କରିବା ପାଇଁ ଫ୍ୟାମିଲି ମେମ୍ବର ସାଙ୍ଗରେ ଗୋଟେ ମଟନ୍ ଫଟନ୍ ଟିକେ ହେବ ଆଉ।
କେମିତି କ'ଣ ସେଲିବ୍ରେଟ୍ କରିବେ, କ'ଣ ରହିଛି ପ୍ଲାନିଂ?
ପ୍ଲାନିଂ କ'ଣ, ଘରେ ଆଜି ପୁରା ସମସ୍ତଙ୍କ ପରିବାର ସାଙ୍ଗରେ, ସବୁଦିନ ତ ଟାଇମ୍ ମିଳୁନି, ଆଜି ଗୋଟେ ନାଇଟ୍ଟାକୁ ଜିରୋ ସେଲିବ୍ରେସନ୍ କରିବା, ଘରେ ମଟନ୍ ଫଟନ୍ ଟିକେ ଇଏ କରିକି ସମସ୍ତଙ୍କ ସାଙ୍ଗରେ ଗୋଟେ ଖୁସି ବାସିରେ କାଟିବୁ ଆଉ।
ମଟନ ଦର କ'ଣ ଉଚ୍ଚା ରହିଛି?
ଉଚ୍ଚା ରହିଛି, ଉଚ୍ଚା ରହିଛି, ଉଚ୍ଚା ରହିଛି। ସେ 800 ଟଙ୍କା ନହେଲେ ତ ଆଉ ମଟନ୍ ବି ମିଳୁନି, ଭଲ ମଟନ୍ ବି ମିଳୁନି।
ଆଜି ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି, ଆସନ୍ତାକାଲି ନବବର୍ଷ, ଆପଣ କେମିତି ସେଲିବ୍ରେଟ୍ କରିବେ?
ସେମିତି ସେ ଇଏଟା ରହିବ, ସେ କ'ଣ କହିବେ, ସେ ମୋମେଣ୍ଟମ୍ଟା ରହିବ ପୁରା କାଲି ଯାଏ। Welcome to 2024, ସମସ୍ତଙ୍କୁ ନବବର୍ଷ ଶୁଭେଚ୍ଛା। Thank you.
ଯେହେତୁ ଆସନ୍ତାକାଲି ଇଂରାଜୀ ନବବର୍ଷ ଏବଂ ବର୍ଷର ଶେଷ ଦିନ ପଡ଼ୁଛି ଆଜି ରବିବାର ଛୁଟି ଦିନ, ଆପଣ କେମିତି କ'ଣ କାଲିର ନୂଆ ବର୍ଷକୁ ସେଲିବ୍ରେଟ୍ କରିବେ, ଆଜି ପୁରୁଣା ବର୍ଷକୁ କିପରି ଭାବେ ଆଜି ବିଦାୟ ଦେଉଛନ୍ତି ଟିକେ?
ହଁ, ଆଜି ଆମେ ପୁରୁଣା ବର୍ଷକୁ ପୁରା ହସ ଖୁସିରେ ବିଦାୟ ଦେବାକୁ ଚାହୁଁଛୁ। ସେଥିପାଇଁ ଆମେ ଘରେ ଆମ ପରିବାର ସହିତ ମିଶିକି ଟିକେ ଆମ ମଟନ୍ ଖାଇବା ପାଇଁ କରିବା ପାଇଁ ଆମେ ଏଠି ମଟନ୍ ନେବା ପାଇଁ ଆସିଛୁ। ଆଉ ଯେମିତି ଭଲରେ ବିଦାୟ ହେବ, ରାତି 1 ପର୍ଯ୍ୟନ୍ତ ଚାଲିବ ଏଇଟା, ଘରେ ପାର୍ଟି, ପୁରା ଫ୍ୟାମିଲି ପାର୍ଟି ଚାଲିବ। ସେଥିପାଇଁ ଆମେ ଏଠିକି ଆସିଥିଲୁ ମଟନ୍ ନେବା ପାଇଁ। ଆମେ ଭାବୁଛୁ କି ଭଲରେ ଆମେ ଏନ୍ଜୟ କରିବୁ ଆଜି ଆଉ ଭଲରେ ଭଲରେ ପୁରୁଣା ବର୍ଷ ବିଦାୟ ଦେବୁ ଆଜି।
Zero night celebration?
Zero night celebration ଘରେ ପୁରା। Thank you.
ମଟନର ରେଟ୍ କେମିତି କ'ଣ ରହିଛି?
ମଟନ୍ ରେଟ୍ 800 ଟଙ୍କା ଅଛି, ଠିକ୍ ଅଛି, ଟିକେ ହାଇ ଉଚ୍ଚା ଅଛି ରେଟ୍ରେ ଆଉ।
ଆପଣମାନେ ଲୋକଙ୍କର ପ୍ରତିକ୍ରିୟାରୁ ଶୁଣୁଥିଲେ, ଆସୁଥିବା ନବବର୍ଷକୁ ନେଇ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ପରିବାର ସହ, ଯେହେତୁ ସେମାନଙ୍କୁ ସବୁଦିନ ଛୁଟି ମିଳୁନି ଏବଂ ବର୍ଷର ଶେଷ ଦିନ ଆଜି ଗୋଟେ ରବିବାର ପଡ଼ିଛି, ତ ସେମାନେ ସମସ୍ତେ ଆଜି ମଟନ୍ କିଣିବାକୁ ଆସିଛନ୍ତି ଏବଂ ପରିବାର ସହ ନବବର୍ଷ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି। ଆପଣମାନେ ସେମାନଙ୍କ ଏବଂ ଗହଳି ମଧ୍ୟ ଦେଖିପାରୁଥିବେ, ମଟନ୍ ଦୋକାନରେ କେଉଁ ପ୍ରକାର ଗହଳି ଦେଖିବାକୁ ମିଳିଛି ଏବଂ ଗ୍ରାହକମାନଙ୍କର ପ୍ରତିକ୍ରିୟାରୁ ଜଣାପଡ଼ିଲା ଯେ ସେମାନେ ବହୁତ ବହୁତ ଉତ୍ସାହିତ ଅଛନ୍ତି ପୁରୁଣା ବର୍ଷକୁ ବିଦାୟ ଦେଇକି ନବବର୍ଷକୁ ବହୁତ ଖୁସି ଉଲ୍ଲାସର ସହ ସେଲିବ୍ରେଟ୍ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ପ୍ରଜ୍ଞାଶଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।